Hello friends, good morning, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ଆଜି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ। ଆଜି ତ ହେଉଛି ପଣାସଂକ୍ରାନ୍ତି। ଆଜି ଆମର ଚଉରା ଉପରେ ପୂଜା ହେବେ ଠାକୁର, ଠେକି ବନ୍ଧା ହୁଅନ୍ତି, ଜାଣିଥିବେ, ଆପଣମାନଙ୍କୁ ସମସ୍ତଙ୍କ ଘରେ ହେଉଥିବ। ତ ମୁଁ ଗାଧୋଇ ପାଧୋଇ ଏବେ ବସିଛି ଆଉ ତାପରେ ପୂଜା ହେବ। ଏଇନା ଠାକୁର ଘରେ ପୂଜା ହେବେ ଠାକୁର, ଆଉ ଚଉରା ପାଖରେ ପୂଜା ହେବେ। ତ ମୁଁ ତା'ର ଭିଡ଼ିଓ ବନାଉଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ବ୍ରଶଟାରେ ଆଗରୁ ଛିଟିକୁଥିଲା, ଆଉ ଛିଟିକୁନି।
ନା, ପିନ୍ଧା ପିନ୍ଧି ହେଲାଠୁ ଆଉ ଛିଟକୁନି। ନୂଆ ଥିଲାବେଳେ ସେ ଭଲସେ ଇଏ ନା।
ନନ୍ଦ ଏଇଆକୁ ପିନ୍ଧିକି ଯିବୁ।
ନାଇଁ, ଆମର ମୁଗ ଦେହରେ ସବୁ ପଡ଼େ।
ହଁ, ତାଙ୍କ ନାନୀ କହିଲେ ମୁଗ ଦେହରେ ସୋଲା ପକଉଛି।
ସୋଲା ଆମର
ପଡ଼େନି, ମୁଁ ଖାଲି ମୁଗ, ନୂଆ ମୁଗରେ ସତୁଆ ହବ।
ପୁରା ଟିକେ ଖାଲି କଦଳୀ ଟିକେ ବୁଲେଇ ଦେଲୁ। ଏଇ ଖାଲି କଦଳୀ ବୁଲେଇ ଏ ଯେ କୋଉ ହବ ଟିକେ ବୁଲେଇ। ଆଜି ହବ ତ?
କାଲି ହବ।
ହଁ, ଚାଲ ଚାଲ।
ହେଇଯାଇଛି, ହେଇଯାଇଛି, ଖାଲି ଭୋଗଟା ହବ, ନବ। ଘର୍ଷଣ ହେଇଯାଇଛି। ହଁ, ଘର୍ଷଣ ହେଇଯାଇଛି, ଖାଲି ଭୋଗଟା ନବ। ତୁମର ଆଉ ଜଣେ ଦେଇଥିଲେ ପଇସା, ଆଉ ଜଣେ କିଏ ଦେଇଥିଲେ, ସେ ଆସିଥିଲେ, ପଳେଇଥିଲେ। ତୁମ ହାତେ ବୁଲେଇଦେବି। ହଁ, ତୁମେ ଟିକେ ଠାକୁରଙ୍କର ପାଣି ଦେଇଦେବେ, ଟିକେ ପଳେଇବେ। ହଉ, ମୁଦ୍ରା ମୁଣ୍ଡିଆ। ସେ ଢାଳି ଦେବେ, ଢାଳି ତା ବାଲ୍ଟିଟା ଢାଳି ଦେବ, ସେ ବାଲ୍ଟିଟା ଢାଳି ଦେବ। ମଥା ଟିକେ ହଁ, ନା, ତାକୁ ଦିଅ। ସେ ବାଲ୍ଟି ଦାସ ଘର, ଦାସ ଘର ଦୋକାନୀ ପୋପୋଜା ତାଙ୍କରି ବୋହୂ।
ପପୁନା, ପପୁନା।
ହଁ, ଦଉଛି।
ଗୋଟେ ସାଙ୍ଗ ପପୁନି, କ'ଣ ତାକୁ ଡାକନ୍ତି? ପପୁନା ଡାକନ୍ତି ନା ପପୁନି ଡାକନ୍ତି?
ହୁଁ।
ଦେଖନ୍ତୁ, ଏଇଟା ହେଉଛି ଇଭିନିଂ ଟାଇମ୍। ମୁଁ ଶୋଇକି ଉଠି ସାରି ଭ୍ଲଗ୍ ବନାଉଛି। ଯେହେତୁ ଦିନରେ କମ୍ ଭ୍ଲଗ୍ ବନେଇଥିଲି, ଭିଡ଼ିଓଟା କମ୍ ବନେଇଥିଲି, ତ ମୁଁ ଏଇଠି ବସିଗଲି। ତ ସେଥିପାଇଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ।
କିଛି ବନେଇଥିଲି।
ଆଜିର ଦିନଟା ତ ବହୁତ ଭଲରେ କଟିଲା। ଯେହେତୁ ପଣାସଂକ୍ରାନ୍ତି ଥିଲା, ଆମର ଓଡ଼ିଆ ନବବର୍ଷ, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆପଣମାନଙ୍କ ଘରେ ଆଜି ଠେକି ବସିଥିବ, ଚଉରା ପାଖରେ ଠାକୁରଙ୍କ ପାଖରେ ପୂଜା ହେଇଥିବ। ଆମର ବି ପୂଜା ହେଇଥିଲା। ଆପଣମାନେ ଭିଡ଼ିଓଟି ଦେଖି ଜାଣିପାରିଥିବେ। ମୁଁ ମନ୍ଦିର ବି ଯାଇଥିଲି। ଆଉ ସନ୍ଧ୍ୟାବେଳ ହେଇଗଲାଣି, ତ ସନ୍ଧ୍ୟାବେଳେ ଏଇନା ଆମର ସନ୍ଧ୍ୟା ଦିଆହେବ। ତ ମୁଁ ଶଙ୍ଖ ଫୁଙ୍କେ, ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଯିବା, ସନ୍ଧ୍ୟା ଦେବା, ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଠାକୁର ଘର ଆଡ଼େ ଅଗ୍ରସର ହେଉଛି। ମୁଁ ବର୍ତ୍ତମାନ ଚାଲିଲି, ସନ୍ଧ୍ୟା ଦିଆହେଉଛି, ତ ଯିଏ ଯାଉଛି ଶଙ୍ଖ ଫୁଙ୍କିବା ପାଇଁ। ତ ଚାଲିଲି ବର୍ତ୍ତମାନ ଶଙ୍ଖ ଫୁଙ୍କିବା। ଶଙ୍ଖଟା ଅଲରେଡ଼ି ଧରିଛି ଫୁଙ୍କିବା ପାଇଁ। ସେଥିରେ ଟିକେ ପାଣି ପଶିଯାଇଥିଲା, ତ ତାକୁ ଝାଡ଼ିବାକୁ ପଡ଼ିଲା। ଝାଡ଼ିକିନା ତାପରେ ଫୁଙ୍କିବାକୁ ପଡ଼ିବ। ତ ଯେହେତୁ ମୋ ନଣନ୍ଦ ସନ୍ଧ୍ୟା ପାଇଁ ରେଡ଼ି କରୁଥିଲେ, ତ ସନ୍ଧ୍ୟା ପାଇଁକି ଆଳତି କଲେ ମୁଁ ଯାଇ ଶଙ୍ଖ ଫୁଙ୍କିବି। ତ ମୁଁ ସେଠି ଶଙ୍ଖରୁ ପାଣି କାଢ଼ିବାରେ ବ୍ୟସ୍ତ ଥିଲି। ଯେହେତୁ ଶଙ୍ଖ ଫୁଙ୍କି ସାରିଲା ପରେ ଧୁଆ ହୁଏ, ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ମୁଁ ଶଙ୍ଖ ଫୁଙ୍କିବି ଆଉ ସନ୍ଧ୍ୟା ଚାଲିଛି, ଆପଣମାନେ ଦେଖନ୍ତୁ।
ଆଜ୍ଞା, ମୁଁ ଦେଖିନି।
ଆମର ସନ୍ଧ୍ୟା ଦିଆ ସରିଲାଣି, ବର୍ତ୍ତମାନ ମୁଁ ଚଉରା ପାଖକୁ ଆସିଛି। ଯଦି ଆଜିର ଏଇ ଭ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank.